ଆପଣମାନେ ଜାଣିଥିବେ, କରୋନା କଟକଣା ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିଥିଲା। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ 21 ତାରିଖ ଦିନଠୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ସ୍କୁଲ ଖୋଲା ରହିଛି, ଯାହାକି କୌଣସି କୌଣସି ଜାଗାରେ ଖୋଲା ରହିଛି ଏବଂ କୌଣସି ସ୍ଥାନରେ ମଧ୍ୟ ବନ୍ଦ ରହିଛି। ଆପଣମାନେ ତଳେ କମେଣ୍ଟ କରନ୍ତୁ କି ଆପଣଙ୍କ ଏରିଆରେ ସ୍କୁଲ ଖୋଲା ଅଛି କିମ୍ବା ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ନ୍ୟୁଜ୍ ଆସୁଛି, ଯାହାକି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନେଇ କିଛି ନୂଆ ନ୍ୟୁଜ୍ ଆସୁଛି, ଯାହାକି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ସେଥିଲାଗି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିନେବେ, କାରଣ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଡେଲି ଦେଖିବାକୁ ମିଳିଯିବ। ରାଜ୍ୟରେ କରୋନା କଟକଣା ନେଇ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ 21 ତାରିଖଠୁ ସ୍କୁଲ ଖୋଲିଛି। କିନ୍ତୁ କିଛି ଜାଗାରେ ସ୍କୁଲ ଖୋଲିବା ଦେଖିବାକୁ ମିଳିଛି, କିନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲୁନାହିଁ, ଯାହାକି ଆଉ କିଛି ନୂଆ ନିୟମ ଆସିଛି, ଯାହାକି ରାଜ୍ୟରେ କରୋନା କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କ ପାଇଁ ରେଡ଼ିଓରେ ପାଠ ପଢ଼ାଯିବ। ଆପଣମାନେ ସ୍ମାର୍ଟଫୋନ୍ରେ ତ ଶୁଣିଥିବେ, ବର୍ତ୍ତମାନ ରେଡ଼ିଓରେ ପାଠ ପଢ଼ାଯିବ, ଯାହାକି ଆପଣଙ୍କୁ ରେଡ଼ିଓରେ 15 ମିନିଟ୍ ଲେଖାଏଁ ଆପଣମାନଙ୍କୁ ପାଠ ପଢ଼ାଯିବ। କେଉଁ ଶ୍ରେଣୀ ପିଲାଙ୍କ ପାଇଁ କେତେବେଳେ ଟାଇମ୍ ଅଛି, କେଉଁ କେଉଁ ବାରରେ ପଢ଼ାଯିବ, ଡିଟେଲ୍ସ ଭାବରେ ଭିଡ଼ିଓ ଜାଣିବେ। ଭିଡ଼ିଓକୁ ଦେଖୁଥାନ୍ତୁ। ଏବଂ ବିଦ୍ୟାର୍ଥୀଙ୍କ ହିତକୁ ଦୃଷ୍ଟିରେ ରଖି ଏଇଭଳି ପଦକ୍ଷେପ ନିଆଯାଇଥିବା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। 28 ତାରିଖ ଠାରୁ ବା ସେପ୍ଟେମ୍ବର 28 ଠାରୁ ରେଡ଼ିଓରେ ପାଠପଢ଼ା ଷ୍ଟାର୍ଟ ହେବ ଏବଂ ରେଡ଼ିଓରେ ପାଠ ପଢ଼ିବା ପାଇଁ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ନୂଆ ସିଲାବସ୍ ଅନୁସାରେ ମଧ୍ୟ 28 ତାରିଖଠୁ ରେଡ଼ିଓରେ ପାଠପଢ଼ା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ ଏବଂ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ରେଡ଼ିଓରେ ପାଠପଢ଼ା ହେବ। ଶନିବାର, ରବିବାର ଛୁଟି ଅଛି, ଯାହାକି ଆପଣମାନଙ୍କୁ ଦିନ 10ଟାରୁ 10ଟା 15 ପର୍ଯ୍ୟନ୍ତ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ମାନେ 15 ମିନିଟ୍ ପାଇଁ ଆପଣମାନେ ରେଡ଼ିଓରେ ପାଠ ପଢ଼ିପାରିବେ। ତ ସୋମବାର ପ୍ରଥମ ଓ ପଞ୍ଚମ ଶ୍ରେଣୀଙ୍କ ପାଇଁ, ମଙ୍ଗଳବାରରେ ଦ୍ୱିତୀୟ ଓ ଷଷ୍ଠ ଶ୍ରେଣୀଙ୍କ ପାଇଁ, ବୁଧବାରରେ ତୃତୀୟ ଓ ସପ୍ତମ ଶ୍ରେଣୀଙ୍କ ପାଇଁ, ଗୁରୁବାର ଚତୁର୍ଥ ଓ ଅଷ୍ଟମ ଶ୍ରେଣୀଙ୍କ ପାଇଁ, ଶୁକ୍ରବାର ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପ୍ରସାରଣ କରାଯିବ। ତ ଆପଣମାନେ ଜାଣିପାରିଲେ। ଏବଂ ଯଦି ଆପଣ ରେଡ଼ିଓରେ ପ୍ରସାରିତ ପାଠ୍ୟଗୁଡ଼ିକ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦୀକ୍ଷା ଆପ୍ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଆପଣ ମୋତେ କମେଣ୍ଟରେ କୁହନ୍ତୁ କି ଆପଣଙ୍କ ପାଖରେ ରେଡ଼ିଓ ଅଛି କିମ୍ବା ନାହିଁ। ତ ନିହାତି ଭାବରେ ଭିଡ଼ିଓଟି ପସନ୍ଦ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ନିଅନ୍ତୁ।